କଥା କହିବା ଶିଖେଇ ମତେ, ଭୁଲ କଥାକୁ ମୋ ଜଗିଛୁ କେତେ। ଦେଖେଇଛୁ ମତେ ସତ୍ୟର ବାଟ, ଶିଖେଇଛୁ ମତେ ସଂସ୍କାର ପାଠ। ତୁ ମୋର ଜୀବନ, ତୁ ମୋ ଦୁନିଆ, ତୁ ମୋରି ମା। ମୋ ମା ବହୁତ ଭଲ। ହଁ, ସମସ୍ତଙ୍କ ମା ହିଁ ଭଲ ସମସ୍ତଙ୍କ ପାଇଁ, କିନ୍ତୁ ମୋ ମା ମୋ ପାଇଁ ବହୁତ ସ୍ପେଶାଲ। ଛୋଟଟି ବେଳୁ ମୁଁ ଦେଖିଛି ମୋ ମାଆକୁ, ସେ ବହୁତ ପରିଶ୍ରମ କରେ। ତାରି ପରିଶ୍ରମ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ମୁଁ ଯଦି କିଛି କଥା କହିପାରୁଛି, କେବଳ ତା ପାଇଁ। ସେ ମୋତେ ଶିଖେଇଛି କୋଉଟା ଭୁଲ, କୋଉଟା ଠିକ୍, କୋଉଠି କଥା କହିବା ଦରକାର, କୋଉଠି କଥା କହିବା ନ ଦରକାର, କେମିତି ପାଠ ପଢ଼ିବୁ, କେମିତି ବାଟ ଚାଲିବୁ, ସବୁ କିଛି ସିଏ ହିଁ ମୋତେ ଶିଖେଇଛି। ମୁଁ ତାକୁ ମୋ ସାଙ୍ଗମାନେ, ମୋ ଭଉଣୀମାନେ, ମୋ ମା ମାନେ, ମୋ ବାବାମାନେ, ସବୁ କିଛି ମୁଁ ତାକୁ ମାନେ। ଏଇଥିପାଇଁ ମା ମାନେ ଏତେ କଷ୍ଟ କରନ୍ତି, କାହିଁକିନା ସେମାନେ ନିଜେ ଗର୍ଭବତୀ ଥାନ୍ତି। ସବୁଠୁ ନାରୀମାନେ ବହୁତ କଷ୍ଟ ପାଆନ୍ତି, କାହିଁକିନା ସିଏ ନଥିଲେ ଆଜି ମୁଁ ଏ ଜାଗାରେ ନଥାନ୍ତି। ସେଇ ମୋତେ ଜନ୍ମ ଦେଇଛି, ତା ପାଇଁ ଆଜି ମୁଁ ଏ ଜାଗାରେ ଅଛି, ତା ପାଇଁ ମୁଁ ମୋ ଲାଇଫରେ ସକ୍ସେସ୍ ପାଉଛି। ଆଉ କୁହନ୍ତି ନା, ମା ମାନେ ନିଜ ପେଟକୁ ଦାନା ନ ଯାଇଥାଉ, କିନ୍ତୁ ଆଗ ଛୁଆକୁ ଖୁଆଇବେ। ଛୁଆ ମୋର ଖାଇଲା କି ନାହିଁ, ଛୁଆ ମୋର ଏଇଟା କଲା କି ନାହିଁ, ଛୁଆ ମୋର ପାଠ ପଢ଼ିଲା କି ନାହିଁ, ସେ ଜଗିକି ବସିଥିବେ। ରାତି 12ଟା 1 ହେଲେ ଯାଇକି ସେ ଖାଇବେ। ଏମିତିକି ଏବେ ବି ମୁଁ ସୁଟିଂରେ ଆସିଛି, ମୁଁ କହୁନି ଛୋଟବେଳର କଥା, ଏବେ ବି ମୁଁ ସୁଟିଂ ସେଟ୍ ବାହାରିକି ଆସିବାଠୁ ଆରମ୍ଭ କରିକି ମୋତେ ନିଦରୁ ଉଠେଇବା ପର୍ଯ୍ୟନ୍ତ ମୋ ମା ମୋତେ ଏବେ ବି କଲ୍ କରେ, ଛୁଆ ଉଠିଲୁ, ଛୁଆ ଖାଇଲୁ, ଛୁଆ ସୁଟିଂ ଗଲୁ? ସୁଟିଂ ଆସିଲା ବେଳେ ବି କଲ୍ କରିବ ମା। ମା ମୋତେ କଲ୍ କରିବ, ଛୁଆ ଗଲୁ ସୁଟିଂ, ସୁଟିଂରେ ପହଞ୍ଚିଲୁ, ଲଞ୍ଚ ଆୱାରରେ ଲଞ୍ଚରେ ଖାଇଲୁ? ବଟ୍ ଆମେ କେତେବେଳେ କ'ଣ କରୁ କି ଟିକେ ବିରକ୍ତି ହେଇଯାଉ, ସବୁବେଳେ କ'ଣ କରୁଛି, ବେଳେବେଳେ ଆମେ ଇରିଟେସନ୍ ହେଇଯାଏ ଆମର। ବି 12 ଘଣ୍ଟା, 18 ଘଣ୍ଟା ସମସ୍ତେ କିଏ କେମିତି କାମ କରୁଛନ୍ତି, କାମ କରିବା ଭିତରେ ସମସ୍ତେ ଟେନସନ୍ରେ କେତେବେଳେ ଥାନ୍ତି, ଚିଡ଼ି ଯାଆନ୍ତି। କିନ୍ତୁ ସେଇ ଜାଗାରେ ଚିଡ଼ିବା କଥା ନୁହେଁ, କାହିଁକି ନା ତାର କ'ଣ ସ୍ୱାର୍ଥ ଅଛି ଆମ ପ୍ରତି? ହେଲେ ବି ସିଏ ସବୁବେଳେ ଲାଗି ରହିଥାଏ, ମୋ ଛୁଆ ଖାଇଲା କି ନାହିଁ, ମୋ ଛୁଆ ଏଇଟା କଲା କି ନାହିଁ, ମୋ ଛୁଆ ଭଲରେ ଅଛି, ତା ଦେହ ଭଲ ଅଛି ନା ନାହିଁ। କିନ୍ତୁ ଆମେ କେତେବେଳେ ପଚାରୁନୁ କି ମା, ତୁ ଠିକ୍ ଅଛୁ ତ? ଏଇଆ ମୁଁ ଆପଣମାନଙ୍କୁ କହିବି କି ମାଆକୁ ବି ସେତିକି ରେସପେକ୍ଟ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ମାଆର କିଛି ସ୍ୱାର୍ଥ ନାହିଁ କାହା ଛୁଆ ପ୍ରତି। ବହୁତ ଜାଗାରେ ଏମିତି ହେଉଛି, ପିଲାମାନେ କ'ଣ କରୁଛନ୍ତି, ବଡ଼ ହେଲା ପରେ ସକ୍ସେସ୍ ପାଇଗଲେ, କିନ୍ତୁ ସେ ସକ୍ସେସଟା କାହା ପାଇଁ ପାଉଛନ୍ତି? ସେତିକି ବାପା ମା ଡେଡିକେଟେଡ୍ ଥିଲେ ବୋଲି, ସେତିକି ବାପା ମା ପରିଶ୍ରମ କରିଥିଲେ ବୋଲି ତମେ ଆଜି ସେ ଜାଗାରେ ଅଛ। ଆଉ ତମେମାନେ କ'ଣ କରୁଛ? ମାଆକୁ ନେଇକି ଅନାଥ ଆଶ୍ରମରେ ପଠାଇ ଦେଉଛ। ବହୁତ ଅନାଥ ଆଶ୍ରମ ମୁଁ ଯାଇଛି, ଦେଖିଛି, ଆଉ ସେମାନେ ତାଙ୍କ ଦୁଃଖ କଥା ସେୟାର କରନ୍ତି। ଏମିତିକି ଆମ ସୁଟିଂ ସେଟ୍ରେ ଗୋଟେ ଥିଲା ସୁଟିଂ, ଗୋଟେ ଜାଗାରେ ଆମେ ଯାଇଥିଲୁ ବୃଦ୍ଧାଶ୍ରମକୁ। ସେଠି ସେମାନେ କହିଲେ ତାଙ୍କ କଥା, କେମିତି ତାଙ୍କର ପୁଅ ବୋହୂ ତାଙ୍କୁ କେମିତି ଘରୁ ବାହାର କରିଦେଇଛନ୍ତି, କହୁଛନ୍ତି ଆମେ ତୁମକୁ ଏତିକି ଦିନ ରଖିବୁ, ଭାଇ ରଖିବ। ମାନେ ଏଇସବୁ ଚାଲିଛି ଏବେ ଦୁନିଆରେ। ମୁଁ କହିବି ସେସବୁକୁ ଟିକେ ବନ୍ଦ କରନ୍ତୁ, ବାପା ମାଆଙ୍କୁ ସମୟ ଦିଅନ୍ତୁ। କିଛି ନାହିଁ, 5 ମିନିଟ୍ ଟିକେ ବାପା ମାଆଙ୍କ ସହିତ କଥା ହେଇଯାଆନ୍ତୁ, ସେତିକି ତାଙ୍କ ପାଇଁ ବହୁତ। ବିଶ୍ୱ ମାତୃ ଦିବସ ଉପଲକ୍ଷେ ମୋର ପ୍ରତିଟି ମାଆଙ୍କୁ କୋଟି କୋଟି ପ୍ରଣାମ। ଖାଲି ଏତିକି କହିବି, ଏଇ ମାତୃ ଦିବସରେ ଶପଥ କରୁଛି ତୋରି ଝିଅ, କେବେ ଦେବିନି ତ ଆଖିରେ ଲୁହ।